ଭାଇ ମୋର ପଚାରିଲେ ଯାତ୍ରାକୁ କେମିତି ଏଣ୍ଟ୍ରି କରିଥିଲେ। ଯାତ୍ରା ଜଗତକୁ ଏଣ୍ଟ୍ରି ତ ଡାନ୍ସ ମାଷ୍ଟରରୁ। ଏକଥା ଓଡ଼ିଶାର ଯୋଉ କଳାକାର ବନ୍ଧୁମାନେ ଅଛନ୍ତି ଏବଂ ମୋ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେମାନେ ବି ଜାଣିଛନ୍ତି। ଡାନ୍ସରରୁ ଗୋଟେ ଆର୍ଟିଷ୍ଟ ହବା, ଆର୍ଟିଷ୍ଟରୁ ଗୋଟେ ଭିଲାନ ହବା ଯାତ୍ରା ଜଗତରେ ବିରଳ, ବହୁତ କମ ପିଲା ହେଇଛନ୍ତି। ସେତିକି ବାପା ମାଙ୍କ ଆଶୀର୍ବାଦ ଏବଂ ଦର୍ଶକମାନଙ୍କ ଭଲ ପାଇବା ପାଇଁ ଆଜି ଏ ଜାଗାରେ ମୁଁ ଅଛି।
ଡାଇଲଗ ଯଦି ସେ ଡାଇଲଗ ଦୀର୍ଘ ଦିନ ଧରିକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା।
ସୋସିଆଲ ମିଡିଆରେ ଗୋଟେ ଡାଇଲଗ ମୋର ବହୁତ ଭାଇରାଲ ହେଇଥିଲା। ପ୍ରଥମ ଟିକଟକରୁ ଆରମ୍ଭ ହେଇଥିଲା, ମଗା ମାଷ୍ଟର ମୋନା, ମରେ ମର୍ଡର ମରେ ମଗା। ତାପରେ ଗୋଟେ ଡାଇଲଗ ଭାଇରାଲ ହେଲା, ଲାଲା ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା, ଲାଲା ଝୁକେଗା ନେହି ସାଲା। ତାପରେ ଏବେ 2 ବର୍ଷ, ଏ ଆର ବର୍ଷଠୁ, ବିଶେଷ କରି 2023-24ରୁ ବେଶୀ ଭାଇରାଲ, ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଏଇ ଡାଇଲଗଟା ବି ବହୁତ ଲୋକମାନଙ୍କ ମନକୁ ଛୁଇଁଛି। ଯାତ୍ରାରେ ବହୁତ ପରିବର୍ତ୍ତନ ଆସିଛି। ଆଉ ଯାତ୍ରା ମାନେ ତ ବର୍ତ୍ତମାନ ଟିକେ କଣ୍ଟ୍ରୋଭର୍ସି ଭିତରେ ଯାତ୍ରା ରହିଛି। ଯେହେତୁ କଳାକାର କଳାକାରଙ୍କ ଭିତରେ, କଳାକାର ମାଲିକଙ୍କ ଭିତରେ, ମାଲିକଙ୍କ ମାଲିକଙ୍କ ଭିତରେ ଯୋଉ ଟଣା ଓଟରାଟା ଦୀର୍ଘ ଦେଢ ବର୍ଷ ହେଲା ଟିକେ ଲାଗି ରହିଛି, ଆଉ ତାର ବି ଖୁବ ଶୀଘ୍ର ଅନ୍ତ ହେଇଯିବ।
କମ୍ପିଟିସନ ମାର୍କେଟ ଭିତରେ ନିଜକୁ ପ୍ରତିଷ୍ଠିତ କରିବା କେତେ?
ନା, ହଁ, ଏଇଟା ଗୋଟେ ବଢିଆ କ୍ୱେଶ୍ଚିନ୍ ଆପଣ ପଚାରିଲେ। ସେତେବେଳେ ସମୟରେ ଜଣେ କଳାକାର ମୋର ଅତି ଅନ୍ତରଙ୍ଗ ଆଉ ହୃଦୟସ୍ପର୍ଶୀ। ମୁଁ ମୋ କଲେଜ କ୍ୟାରିୟରରୁ ମୁଁ ତାଙ୍କୁ ଫଲୋ କରେ, ଦେଖିବାକୁ ଆସେ ତାଙ୍କ ପ୍ରତ୍ୟେକ ନାଟକ ଯୋଉଠି ବି ପଡ଼େ। ସେ ହେଉଛନ୍ତି ଦୈତାରୀ ପଣ୍ଡା। ସେତେବେଳେ ଦୈତାରୀ ପଣ୍ଡା ହବାଟା ଗୋଟେ ଅଲଗା ପ୍ରକାର ଥିଲା, କାହିଁକିନା ସେତେବେଳେ ଏତେ ଯାତ୍ରାକୁ ଲୋକମାନେ ପଶି ନଥିଲେ। କିନ୍ତୁ ଏବେ ଜଣେ ଦୈତାରୀ ପଣ୍ଡା ହବାଟା ବହୁତ କଷ୍ଟ। ସେତିକି ଷ୍ଟ୍ରଗଲ, ସେତିକି ଇଏ ନ କଲେ ସହଜରେ ଜଣେ ଦୈତାରୀ ପଣ୍ଡା ହେଇପାରିବେନି।
ଯାତ୍ରାରେ ଆଗରୁ କେତେ ଟଙ୍କା ଆପଣ?
ମୁଁ ଯେତେବେଳେ ଯାତ୍ରା ପାର୍ଟିକି ଆସିଥିଲି ପ୍ରଥମ ତାରପୁର ପାର୍ଟି, ସେତେବେଳେ ମୋ ଦରମା ଥିଲା 8500 ଟଙ୍କା। ଡାନ୍ସ ଶିଖଉଥିଲି, ତା ସହିତ ଗୋଟେ ଗୋଟେ ଛୋଟ ଛୋଟ ଗୁଣ୍ଡା କୋଉଠି ଗୋଟେ ବାହାରି ପଡ଼ିଆ, ଏମିତି ଛୋଟିଆ ଛୋଟିଆ ରୋଲ ସବୁ କରୁଥିଲି।
ଖଣ୍ଡାକାତି ଉଠେଇଛନ୍ତି ଆପଣ?
ହଁ, ଖଣ୍ଡାକାତି ବି ଉଠେଇଛି। ମୁଁ ତ ଗୋଟେ ସିନ୍ରେ ମୁଁ ବାହାରେ 4ଟା 45ରେ ବାହାରିବି, ନାଟକ ସରିବ 5ଟାରେ, ମୁଁ ବାହାରିବି 4ଟା 45ରେ। ଦାମ ପଣ୍ଡା ଆଉ ପ୍ରସନ୍ନ ଆଚାର୍ଯ୍ୟ, ମୁଁ ତାଙ୍କୁ ଗୁରୁ ଭଳିଆ ମାନେ। ସେ ଦି ଜଣଙ୍କ ପାଖରେ ମୁଁ ରହୁଥିଲି। ଏପଟେ ପ୍ରସନ୍ନ ଆଚାର୍ଯ୍ୟ ଶୋଇବେ, ସେପଟେ ଦାମ ପଣ୍ଡା ଶୋଇବେ, ମଝିରେ ମୁଁ। ତ ମତେ ଗୋଟେ ଛୋଟିଆ ରୋଲ ଦେଇଥିଲେ। ମୁଁ 14 ନମ୍ବର ସିନ୍, 16ଟା ସିନ୍ରୁ 14 ନମ୍ବର ସିନ୍ରେ ବାହାରିବି। ରାତି ସାରା ସେମିତି ଅପେକ୍ଷା କରି ବସିଥିବି, 4ଟା 45ରେ ଯିବି ଖାଲି ଗୋଟିଏ ପଦ ଡାଇଲଗ କହିବାକୁ, "ମୁନା ଭାଇ, ମୁନା ଭାଇ, ଶାନ୍ତି ଅପାକୁ ଗୁଣ୍ଡାମାନେ ଗାଁ ମୁଣ୍ଡରୁ ଉଠେଇ ନେଇଗଲେ।" ଏତିକି ଡାଇଲଗ କହିବା ପାଇଁ ମୁଁ ଅପେକ୍ଷା କରିଥିଲି। କିନ୍ତୁ ବର୍ତ୍ତମାନ କଳାକାର ସେଇଟା ପସନ୍ଦ କରିପାରୁନାହାନ୍ତି। ଯିଏ ବି ନୂଆ ଆସୁଛନ୍ତି, ସେ କହୁଛନ୍ତି, କ'ଣ ମୋର ଏତେ କମ୍ ପଡ଼ିଗଲା, ଆମେ ଆଇଛୁ, ମୁଁ ଅମୁକ ଜାଗାରୁ ଆସିଛି, ମୁଁ ସମୁକ ଜାଗାରୁ ଆଇଲି, ମୁଁ ଗୋଟେ ଛୋଟିଆ ସିରିଏଲ କରୁଥିଲି। ନା ନା, ସେଟା ନୁହଁ। ସବୁ ଜାଗାରେ ଗୋଟେ ପ୍ଲାଟଫର୍ମ ଅଛି। ଗୋଟେ ଯାତ୍ରା କଳାକାର ବି ଯାଇ ଗୋଟେ ଫିଲ୍ମ ମାନେ ସୁଟ୍ରେ ବି ଏତେ ସାଙ୍ଗେ ସାଙ୍ଗେ ଗୁଡ୍ ପରଫର୍ମାନ୍ସ ଦେଇପାରିବନି। କ୍ୟାମେରା ସାମ୍ନାରେ ଠିଆ ହେଇ କହିବା, ସାଙ୍ଗେ ସାଙ୍ଗେ ଡାଇଲଗକୁ ପୁଟଅପ୍ କରିବା ବହୁତ କଷ୍ଟ।
ଆପଣ ବର୍ତ୍ତମାନ ଜାଗାରେ ପହଞ୍ଚିଲେ ଏବଂ କେତେ ପରିଶ୍ରମ କରିବାକୁ
ବହୁତ ପରିଶ୍ରମ। ଦୀର୍ଘ 13 ବର୍ଷ ହେଇଗଲା ଯାତ୍ରା ଅନୁଷ୍ଠାନରେ ମୋର। ପରିଶ୍ରମର ଶେଷ ସୀମା ମୁଁ କହିବି। ମୁଁ ଏଇ କାନ୍ଧରେ ଫ୍ଲାଟ୍ ବୋହିଛି, ଏଇ କାନ୍ଧରେ ପେଟି ବୋହିଛି, ନିଜେ ବାଉଁଶ ପୋତିଛି, ତ କଳାକାରଙ୍କୁ ଆଣିକି ଚାହା ଦେଇଛି, ରାତିରେ ଗୋଡ଼ ଘଷି ଦେଇଛି, ସାର୍ ମାନଙ୍କ ପାଖରେ ଯାଇ ରାତି ଦିନ ବସିକି ରହିବା, ସାର୍ କଣ ଖାଇବେ କି, ସାର୍ କଣ ପିନ୍ଧିବେ କି, ସାର୍ କଣ, ବହୁତ ପରିଶ୍ରମ ହେଇଛି।
ଦୁଇ ଜଣ ଭିଲିଆନ କିନ୍ତୁ ଅଛନ୍ତି, ଆପଣ ମଧ୍ୟ ଅଛନ୍ତି।
ନା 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 ନା, ସେଟା ଭାବିବା ଭୁଲ ଯେ ଦି ଜଣ କଳାକାର। ଦେଖନ୍ତୁ, ଶୁଭେନ୍ଦୁ ଭାଇ ଜଣେ ବହୁତ ପୁରୁଣା କଳାକାର। ଅପ୍ ଟୁ ମୁଁ ଦୀର୍ଘ 18 ବର୍ଷରୁ 20 ବର୍ଷ ହେଲାଣି ମୁଁ ତାଙ୍କୁ ଦେଖି ଆସିଲିଣି। ତାପରେ ସିଏ ହେଲେ ଫାଦର ଚରିତ୍ର। ତ ଯୋଉ ନାଟକରେ ବାହାରୁଛୁ, ବାପ ପୁଅ ହେଇକି ବାହାରୁଛୁ, ତ ସେ ମୋ ବାପା, ମୁଁ ତାଙ୍କ ପୁଅ। ମୁଁ ସେମିତି ଲୋକନାଥ ଲେଙ୍କାଙ୍କ ସାଙ୍ଗରେ ଥିଲି। ରବି ଶତପଥୀ ବି ମୋର ବି ବାପା ହେଇଛନ୍ତି। ଏମିତି ଆଉ ବଢିଆ।
ଏ ବର୍ଷ ଯୋଉ ନାଟକ ରହିଛି, କଣ ନାଟକ ରହିଛି ଆପଣ?
ଏ ବର୍ଷ ବହୁତ ବଢିଆ ହେଇଛି ନାଟକ। ଆମର ଆଶୁତୋଷ ମହାପାତ୍ରଙ୍କର, ଆଶୁ ସାରଙ୍କର ଗୋଟେ ନାଟକ ରହିଛି ବୋଉ। ନାଟକର ଗୋଟେ ବଢିଆ ଡାଇଲଗ ମୋର ପଡିଛି। ପୋଲିସ ଫାଇଲରେ ମୋ ନାଁଟା ବିକ୍ରାନ୍ତ ଦାଦା, ପବ୍ଲିକ ଡାକନ୍ତି ବିକା ଦାଦା, ମୋ କାମ ବଙ୍କା, କଥା ସିଧା, ମୋର ଗୋଟିଏ ୱାଦା, ସାରେଗା ସାରେଗା ପାଧା। ସମସ୍ତେ କହନ୍ତି ବିକା ଦାଦାଟା ଗୋଟେ କୁଆଡେ କ୍ରିମିନାଲ। ମୁଁ କ୍ରିମିନାଲ ନୁହଁ, ମୋ ଭିତରେ ବି ଗୋଟେ ହିରୋ ଅଛି।
ସେ ହିରୋକୁ କେବେ ପରଖିବାକୁ ଚେଷ୍ଟା କର, କାହିଁକିନା ସବୁ ଭିଲିଆନ ପଛରେ ଗୋଟେ ହିରୋର ହିଁ ହାତ ଥାଏ।
ପାଠ ଯେତେବେଳେ ପଢ଼ାପଢ଼ି କରୁଥିଲେ, ଚାକିରି କରିବା ପାଇଁ ଆଶା?
ନିହାତି, ବାପା ପୋଲିସ ଅଫିସର ଥିଲେ, ବାପା ପୋଲିସ SI ଥିଲେ। ମୋର ବି ଇଚ୍ଛା ଥିଲା, ହାଇଟ୍ 6 ଫୁଟ, ବାପାଙ୍କର ବି ଇଚ୍ଛା ଥିଲା ମୁଁ ଗୋଟେ ପୋଲିସରେ ଜବ୍ କରେ। କିନ୍ତୁ ତ ଜଗନ୍ନାଥଙ୍କ ଦୟା ଥିଲା ଆଉ ମୋର ବି ଗୋଟେ କଳାକାର ହବାର ଥିଲା, ହେଇଗଲି।
ନା, ଆପଣ ଡ୍ୟାନ୍ସ କରୁଥିଲେ ଏବଂ ଏବେ 10 ଦିନ ଭିତରେ ଗୋଟେ ନାଟକରେ ଆପଣ ବହି ଘୋଷିବାକୁ ପଡୁଛି, କେମିତି ସଂଘର୍ଷ କରି ଆପଣ?
ହଁ, ଏବେ ତ ଗୋଟେ 30 ଦିନ ଭିତରେ ମୁଁ 5 ଖଣ୍ଡ ନାଟକ ଶିଖିବାକୁ ପଡ଼ିଲା, କାହିଁକିନା 2 ବର୍ଷରେ ମୋର ପଡ଼ିଗଲା ନାଟକ ଚେଞ୍ଜ। 2 ବର୍ଷ ମୁଁ ପାର୍ଟି ଚେଞ୍ଜ କଲି, ରଙ୍ଗମହଲରୁ ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନରୁ ସ୍ୱପ୍ନ ମହଲ। ତ ଏଇ 2 ବର୍ଷ ଭିତରେ ମୁଁ 10 ଖଣ୍ଡ ନାଟକ ଶିଖିଲି 2 ମାସରେ। ଏବେ ରିହର୍ସାଲ ହେଲା 30 ଦିନ, 30 ଦିନରେ 10 ଖଣ୍ଡ 5 ଖଣ୍ଡ ନାଟକ ଶିଖିବା ବହୁତ କଷ୍ଟ।
ମନେ ରଖନ୍ତି, ଗୋଟେ ରାମ ହଉଛି, ଗୋଟେ ଦାମ ହଉଛି, ଗୋଟେ ଶ୍ୟାମ ହଉଛି, କେମିତି ନିଭାନ୍ତି?
ସେଟା ମା ଶାରଳାଙ୍କ ଦୟା ଆଉ ସେତିକି ପରିଶ୍ରମ କରିବାକୁ ପଡେ। ଆଉ ହଁ, ନିହାତି ଭୁଲ ନହେଲେ ଠିକ ହବ କେମିତି?
ଭୁଲ ହେଇଛି?
ପ୍ରତ୍ୟେକ ଜିନିଷର ଗୋଟେ ଭୁଲ ଠିକର ଇଏ ଥାଏ। ଆଉ ଏଇଆ।
ଆଗକୁ ଆପଣ ଲକ୍ଷ୍ୟ?
ଆଗକୁ ଲକ୍ଷ୍ୟ ହେଇଛି, ମୁଁ ଯେମିତି ଅଛି ଭଲରେ ଅଛି, ଦର୍ଶକମାନଙ୍କ ଭଲ ପାଇବା ମୋ ପ୍ରତି ସବୁବେଳେ ଭଲ ରହୁଛି। ହଁ, ମୁଁ ଟିକେ ମିଡ଼ିଆ ସାମ୍ନାକୁ ଆସିପାରେନି ଏଇଥିପାଇଁ, କିଛି କଣ୍ଟ୍ରୋଭର୍ସି ନାହିଁ। ତା ମାନେ ନୁହଁ ଯେ କଳାକାର ମାନେ କଳଙ୍କିତ, କିନ୍ତୁ ମୁଁ ଟିକେ ସବୁବେଳେ ଦର୍ଶକଙ୍କ ହୃଦୟକୁ ଛୁଇଁବାକୁ ଚାହେଁ।
ଆପଣଙ୍କ ଡାଇଲଗର ମଧ୍ୟ ପରିବର୍ତ୍ତନ ଆସିଛି।
ନିହାତି।
ଆପଣ ଯେମିତି ଦଉଥିଲେ, ବର୍ତ୍ତମାନ ଟିକେ ଯାତ୍ରାର ଦୁଃଖ କଣ ରହିଛି ଆପଣଙ୍କ?
ଏବେ ଦୁଃଖ, ବାପା ଜାନୁଆରୀ 21 ତାରିଖ ଦିନ ଚାଲି ଯାଇଥିଲେ। ପାଟି ପଡ଼ିଥିଲା ଛତିଶଗଡ଼ରେ, ମୁଁ ବାପାଙ୍କୁ ଦେଖିପାରିଲିନି। ଶେଷ ଇଚ୍ଛା ଟିକେ ଥିଲା ବାପାଙ୍କୁ ଦେଖିବାକୁ, କିନ୍ତୁ ବାପା ଚାଲିଗଲେ। ସେଇଟା ଜୀବନର ସବୁଠୁ ବଡ଼ ଦୁଃଖ। ଛତିଶଗଡ଼ରୁ ଆସି ପୁରୀରେ ପହଞ୍ଚି ପାରିଲେନି।
ଆପଣ ଗୋଟେ ଭୁଲ ହେଇନି, ବାପାଙ୍କର ଇଚ୍ଛା ଥିଲା
ସେଇ ଦୁଃଖଟା ବହୁତ ଅନୁତାପ କରେ। ବେଳେବେଳେ ବାପାଙ୍କୁ ଦେଖିଲେ, ଫଟୋକୁ ଦେଖିଲେ ଭୋ ଭୋ ହେଇ କାନ୍ଦି ପକାଏ। ସେଇ ଜୀବନର ଗୋଟେ ଦୁଃଖ ରହିଯାଇଛି। ଆଉ ନା, ପଛକୁ ଆଉ ଫେରିବିନି। ଯେତିକି ଭଲ ଜାଗାରେ ପହଞ୍ଚିଛି, ସମସ୍ତଙ୍କ ଆଶୀର୍ବାଦ ରହିଛି, ଆପଣମାନଙ୍କ ଭଲ ପାଇବା ରହିଛି, ସେଇଟା ସବୁଠୁ ବଡ଼। ଜୟ ଜଗନ୍ନାଥ। ହଁ, ମିଳିଛି। ମୁଁ ଯାହା ଆଶା ବି କରିକି ଆସିଛି, ଠାକୁରଙ୍କୁ ଡାକିକି ଆସିଛି, ସେ ପଡ଼ିଛି ନିହାତି। ଭିଲିଆନ ବି କରେ, ଭିଲିଆନ କରୁଛି, ଭିଲିଆନ କରିବାକୁ ଭଲ ଲାଗେ, ହିରୋ ବି କହିଲେ। ଆଜ୍ଞା, ନମସ୍କାର, ମୁଁ ରହିଲି। ଆପଣମାନଙ୍କ ଭଲ ପାଇବା ଏତିକି। ଜୟ ଜଗନ୍ନାଥ।